ଭିଜିଲାନ୍ସ ଜାଲରେ ଡେପୁଟି ରେଂଜର। କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡ ଡେପୁଟି ରେଂଜର ରାମଚନ୍ଦ୍ର ନେପାକଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ ୬ଟି ସ୍ଥାନରେ ଚାଲିଛି ଚଢାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ରେଡ୍ରେ ୬ ଡିଏସ୍ପିଙ୍କ ସମେତ ୫ ଇନ୍ସପେକ୍ଟର ଓ ୯ ଜଣ ଏଏସ୍ଆଇ ଏବଂ ଅନ୍ୟ ସହକାରୀ କର୍ମଚାରୀ ସାମିଲ ଅଛନ୍ତି। ଜୟପୁର ସହର ପୈତୃକ ଘର, ଜୟପୁରରେ ଅନ୍ୟ ଏକ ସ୍ଥାନରେ ଥିବା ଦୁଇଟି ଆପାର୍ଟମେଣ୍ଟ, ଭୁବନେଶ୍ୱର ରଘୁନାଥପୁରରେ ସମ୍ପର୍କୀୟଙ୍କ ଫ୍ଲାଟ୍, ସେହିପରି ଜୟପୁର ସୋମ୍ବରତୋଟା ଥିବା ସମ୍ପର୍କୀୟଙ୍କ ଘର ଏବଂ ସରକାରୀ ବାସଭବନରେ ବର୍ତ୍ତମାନ ରେଡ୍ ଚାଲିଛି। ତେବେ ରେଡ୍ରୁ ମିଳିଛି 1 କୋଟି 44 ଲକ୍ଷ କ୍ୟାସ୍ ସହ ଅଧା କିଲୋ ସୁନା ଓ 2 କିଲୋ ରୂପା। ତେବେ ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କ୍ୟାସ୍ ମିଳିଛି, କୁହାଯାଉଛି ପାଖାପାଖି 1 କୋଟି 44 ଲକ୍ଷ କ୍ୟାସ୍ ମିଳିଛି। ତା ଛଡ଼ା ଅଧା କିଲୋ ସୁନା, 2 କିଲୋ ରୂପା ମଧ୍ୟ ମିଳିସାରିଛି। ତେବେ ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ଚାଲିଛି। ସରକାରୀ ବାସଭବନ ସହିତ ସମ୍ପର୍କୀୟଙ୍କ ଘର, ଏସବୁ ସ୍ଥାନକୁ ମିଶାଇ ପାଖାପାଖି ୬ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱର ଓ ଜୟପୁରରେ ଥିବା ଦୁଇଟି ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରୁଛି। କିନ୍ତୁ ଏ ରେଡ୍ ଏପର୍ଯ୍ୟନ୍ତ ଚାଲିଛି, କିନ୍ତୁ ଆ ଭିତରେ ଏଇ କିଛି ଘଣ୍ଟା ଭିତରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆମେ ଦେଉଥିଲୁ କି ପାଖାପାଖି 1 କୋଟି 44 ଲକ୍ଷ କ୍ୟାସ୍ ସେ ରଖିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଯେଉଁଥିପାଇଁ ଭିଜିଲାନ୍ସ ବିଭାଗର ଏ ରେଡ୍ ମଧ୍ୟ ଚାଲିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ହୃଷିକେଶ ମିଶ୍ର, ଜୟପୁର ବ୍ୟୁରୋ ହେଡ୍। ହୃଷିକେଶ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ପାଖାପାଖି 1 କୋଟି 44 ଲକ୍ଷ କ୍ୟାସ୍ ମିଳିଛି, ଅଧା କିଲୋ ସୁନା, 2 କିଲୋ ରୂପା। ଏପର୍ଯ୍ୟନ୍ତ ମଧ୍ୟ ରେଡ୍ ଚାଲିଛି। ଆଉ କେତେ ଘଣ୍ଟା ରେଡ୍ ଚାଲିବ, ହୁଏତ ଆଉ କିଛି ସୂଚନା ସାମ୍ନାକୁ ଆସିପାରେ।
ଦେଖନ୍ତୁ, ଏଇ କୁବେର ବାବୁ ଜଣକ ଯିଏ ରାମଚନ୍ଦ୍ର ନେପାକ, ଯିଏ ଡେପୁଟି ରେଞ୍ଜର ଅଛନ୍ତି ଜୟପୁରରେ, ଇନଚାର୍ଜ ରେଞ୍ଜର ମଧ୍ୟ ଅଛନ୍ତି, ତାଙ୍କର ଏଇ ଯୋଉ ଗଦା ଗଦା ଟଙ୍କା ଜବତ ହେଇଛି, ଠୁଳ କରିଥିଲେ ସେ ତାଙ୍କ ଫ୍ଲାଟରେ। 510 ନମ୍ବର ଗୋଟିଏ ସ୍ଥାନରୁ, ଗୋଟିଏ ଫ୍ଲାଟରୁ ପ୍ରାୟ କୋଟିଏ 40 ଲକ୍ଷ ଟଙ୍କା ନଗଦ ଟଙ୍କା ତାଙ୍କ ଗୋଟେ ଟ୍ରେଜେରୀ କରାଯାଇଥିଲା, ସିକ୍ରେଟ ଟ୍ରେଜେରୀ। ଟ୍ରେଜେରୀ ଭିତରୁ ଏତେ ସଂଖ୍ୟକ ଟଙ୍କା ଜବତ ହେଇଛି ଏବଂ ଯାହାକୁ ଦେଖିକି ଭିଜିଲାନ୍ସର ଆଖି ପୁରା ଯେ ତାଜୁବ ହେଇଯାଇଥିଲା ଏଇଥିପାଇଁ ଯେ ଏତେ ଟଙ୍କା ସେ ବାବୁ ଜଣକ ରଖିଥିଲେ ସେଠି। ତା ସହିତ ସୁନା ବିସ୍କେଟ ମଧ୍ୟ ଥିଲା ଏବଂ ସୁନାର କଏନ ଥିଲା। ପ୍ରାୟ ପାଖାପାଖି 1 କେଜି ସୁନା ହବାର ସମ୍ଭାବନା ରହିଛି, ଯାହା ଭିଜିଲାନ୍ସ ଏସପି ସୂଚନା ମଧ୍ୟ ଦଉଥିଲେ। ଅଧେ କେଜି ବର୍ତ୍ତମାନ ବାହାରିଲାଣି। ଆହୁରି ମଧ୍ୟ ବିଭିନ୍ନ ଜାଗାରେ ତାଙ୍କର ରେଡ୍ ଚାଲିଛି। ବିଶେଷ କରି ତାଙ୍କର ଯୋଉ ଏନକେଟି ରୋଡର ବାସଭବନ ଏବଂ ତା ସହିତ ଯୋଉଠି ଦୁଇଟି ଫ୍ଲାଟରେ ମଧ୍ୟ ରେଡ୍ ଚାଲିଛି। ତା ସହିତ ଭୁବନେଶ୍ୱର ତାଙ୍କ ସମ୍ପର୍କୀୟ ଘର, ସମସ୍ତ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। 5-6 ଜଣ ଡିଏସପି ସେଥିରେ ଦାୟିତ୍ୱରେ ଅଛନ୍ତି। ନିଜେ ଏସପି ମଧ୍ୟ ପଇସା ଯେତେବେଳେ ଜବତ ହେଲା କୋଟିଏ 40 ଲକ୍ଷ, ସେଠି ମଧ୍ୟ ସେ ଉପସ୍ଥିତ ଥିଲେ ଏବଂ ତା ସହିତ ଅନ୍ୟ ଏକ ଘରୁ 4 ଲକ୍ଷ ଟଙ୍କା ଜବତ ହେଇଛି। ସମୁଦାୟ ବର୍ତ୍ତମାନ କୋଟିଏ 44 ଲକ୍ଷ ବର୍ତ୍ତମାନ ଜବତ ହେଇଛି। ତା ସହିତ ସୁନା ପ୍ରାୟ 1 କେଜି ହବ ବୋଲି ଯାହା ସୂଚନା ଦଉଥିଲେ ଏବଂ ରୂପା ମଧ୍ୟ 2.5 କେଜିରୁ ଅଧିକ ହବ ବୋଲି ଯାହା ସୂଚନା ଦଉଥିଲେ। ଏବଂ
ବାବୁ ଜଣକ ଏତେ ଟଙ୍କା କେମିତି ରଖିଥିଲେ? ଆୟ ବହିର୍ଭୂତ ସମ୍ପତ୍ତି କେମିତି ଜମା କରିଥିଲେ? ଦ୍ୱିତୀୟ କଥା ହେଲା, କିଛି ଡକୁମେଣ୍ଟ ମଧ୍ୟ ମିଳୁଛି କି? କୋଉଠି କୋଉଠି ତାଙ୍କର ଆକାଉଣ୍ଟ ଅଛି, କିଭଳି ଭାବେ ଏତେ ଟଙ୍କା ରଖିଲେ, ଏ ସବୁ କରି କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ସିଏ ଜଣେ ଫରେଷ୍ଟ ଗାର୍ଡରୁ ଚାକିରି ଆରମ୍ଭ କରିଥିଲେ। ଫରେଷ୍ଟ ଗାର୍ଡରୁ ତାପରେ ଫରେଷ୍ଟର ହେଲେ, ଫରେଷ୍ଟର ହେଲା ପରେ ରେଞ୍ଜର ହେଲେ, ଡେପୁଟି ରେଞ୍ଜର ହେଇଛନ୍ତି। ଏଇ ଭିତରେ, ଏଇ ତାଙ୍କର ଜୀବନ କାଳ ଭିତରେ ଗୋଟେ ଫରେଷ୍ଟ ଗାର୍ଡରୁ ଚାକିରି ଆରମ୍ଭ କରିଥିବା ଜଣେ ଚାକିରିଆ ଏତେ ସଂଖ୍ୟକ ଟଙ୍କା ଆଣିଲେ କୋଉଠୁ, ଏତେ ସଂଖ୍ୟକ ସୁନା କରିଲେ କୋଉଠୁ, ଏ ସମସ୍ତ କଥା ତଦନ୍ତ କରୁଛି। ତା ସହିତ ସେମାନଙ୍କର ପ୍ରାୟ ଏତେବେଳକୁ 4ଟି ଘର ବାହାରିଲାଣି ଏବଂ ବିଭିନ୍ନ ଜାଗାରେ ଦୁଇଟି ପ୍ଲଟ ମଧ୍ୟ ବାହାରିଛି, ଯୋଉଟା କି ଦାମୀ ପ୍ଲଟ ବୋଲି ଏବଂ ସମ୍ପୂର୍ଣ୍ଣ ଭାବେ ତା ସହିତ ଆହୁରି ଭିଜିଲାନ୍ସ ଏସପି ସୂଚନା ଦେଇଛନ୍ତି ଯେ ବିଭିନ୍ନ ବ୍ୟାଙ୍କରେ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଥିବା ପ୍ରାଥମିକ ସୂଚନାରୁ ମିଳୁଛି। ତାହା ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ କିଛି ଘଣ୍ଟେ 2 ଘଣ୍ଟା ମଧ୍ୟରେ ତାହାର ସବିଶେଷ ତଥ୍ୟ ଦେବେ। କିନ୍ତୁ ପ୍ରାଥମିକ ଚଢାଉ ବେଳେ ଏତେ ସଂଖ୍ୟକ ପଇସା ବାହାରିଥିବା ବେଳେ ଶେଷ ପର୍ଯ୍ୟାୟରେ କେତେ ଟଙ୍କା ବାହାରିବ, ତାକୁ ନିଶ୍ଚିତ ଭାବେ କଳ୍ପନା କରିବା ବଡ କଷ୍ଟକର ବ୍ୟାପାର। ଏଇଥିପାଇଁ ଯେ ଏତେ ଟଙ୍କା ଚଢାଉ ସମୟରେ ମାତ୍ର 2 ଘଣ୍ଟା ଭିତରେ ଏତେ ଟଙ୍କା ବା ଏତେ ସୁନା, ଏତେ ପ୍ଲଟ ବାହାରିଲାଣି, ତା ପରବର୍ତ୍ତୀ ଅବସ୍ଥାରେ ଶେଷ ପର୍ଯ୍ୟାୟରେ କେତେ ଦୂରରେ ପହଞ୍ଚିବ ତାହା ନିଶ୍ଚିତ ଭାବେ ଅପେକ୍ଷା କରାଯାଇଛି ଏବଂ ଭିଜିଲାନ୍ସ ମଧ୍ୟ ୬ଟି ସ୍ଥାନରେ ରେଡ୍ କରୁଛି।
ବହୁତ ବହୁତ ଧନ୍ୟବାଦ। ହୃଷିକେଶ ମିଶ୍ର ଥିଲେ ଜୟପୁର ବ୍ୟୁରୋ ହେଡ୍। ଆପଣ ଶୁଣୁଥିଲେ କି ସକାଳ 9ଟାରୁ ଏ ପର୍ଯ୍ୟନ୍ତ ଭିତରେ ଯାହା ବର୍ତ୍ତମାନ ସୁଦ୍ଧା ମିଳିଛି ତାହା ହେଉଛି ବଡ଼ କଥା। କ୍ୟାସ୍ ଯାହା ମିଳିଛି 1 କୋଟି 44 ଲକ୍ଷ ପାଖାପାଖି କ୍ୟାସ୍ ମିଳିଛି, ଅଧା କିଲୋ ସୁନା ମିଳିଛି, 2 କିଲୋ ରୂପା ମିଳିଛି। ଏପର୍ଯ୍ୟନ୍ତ ମଧ୍ୟ ଭିଜିଲାନ୍ସ ରେଡ୍ ଚଲେଇଛି। ୬ଟି ଜାଗାରେ ଏକକାଳୀନ ବାବୁଙ୍କର ରେଡ୍ ଚାଲିଛି। ଆଉ କ'ଣ କେତେ ମିଳୁଛି, ଡକ୍ୟୁମେଣ୍ଟ ମିଳୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।